ସେଇଥିପାଇଁ ତ ତମକୁ ଆମ ଘରକୁ ନେଇ ଆସିଥିଲି। ଏବେ
କିନ୍ତୁ ଆଜିକି 7 ଦିନ ହେଲା ମୋ ସ୍ୱାମୀକୁ ପାଉନି।
ଏ ବେହେନ, ତମ ସ୍ୱାମୀ ଏବେ ବିପଦରେ, ସେ କଥା ମୁଁ ବି ଜାଣି। ମୋ ଆବାଜାନ ଆଉ ମୋ ବେବି ତାକୁ କୋଉଠି ଲୁଚେଇ ରଖିଛନ୍ତି।
ତୁମ ସ୍ୱାମୀକୁ ପାଇବୁ କେମିତି?
କିନ୍ତୁ ଏ କଥାଟା ତମ ଦିଅର ବିରାଟ ଜାଣିଛି। ତମ ସ୍ୱାମୀ କୋଉଠି ଅଛି ସେ ନିଶ୍ଚୟ ଜାଣିଛି। ଏବେ ତମେ ଜମା ବ୍ୟସ୍ତ ହୁଅନି। ତମ ସ୍ୱାମୀ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି। ତମେ ଜମା ବ୍ୟସ୍ତ ହୁଅନି, କୁଆଡ଼େ ଯିବନି ତମେ, ଏଇଠି ଥିବ। ମୁଁ ତମ ସ୍ୱାମୀକୁ ଖୋଜି ଆଣିବି। ଏଇଠି ଥିବ ତମେ।
ହେ ପ୍ରଭୁ, ମୋ ସ୍ୱାମୀ ଏବେ ବିପଦରେ ପଡ଼ିଛନ୍ତି। ମୁଁ ଯଦି ସତୀ ନାରୀ ହେଇଥାଏ, ତାହେଲେ ମୋ ସ୍ୱାମୀର କିଛି ହବନି ପ୍ରଭୁ, ମୋ ସ୍ୱାମୀର କିଛି ନ ହଉ।
ବୋଲା, ଲୁକାଛୁପି ଖେଳ ଖେଳୁଛୁ ତ ତୁ? ତୁ ତାହେଲେ ବିଶ୍ୱାସ ମିଶ୍ର ପ୍ରଥମ ସ୍ତ୍ରୀ।
ମୁଁ କହିବି ଏ ଛୁଆଟା ବିଶ୍ୱାସ ମିଶ୍ରର ରକ୍ତର। ଏ ଭାରି ସାଂଘାତିକ ଅଛୁ ତ ତୁ।
ବାବୁଜାନ, ଖାଲି ସାଂଘାତିକ ନୁହଁ, ଏ ଛୁଆଟା ବଞ୍ଚି ରହିଲେ ବିଶ୍ୱାସ ମିଶ୍ର ଆକର୍ଷଣଟା ଏଇ ଛୁଆଟା ଉପରେ ରହିବ। ଦରକାର ପଡ଼ିଲେ ବିଶ୍ୱାସ ମିଶ୍ର ମୋ ହାତରୁ ଖସି ଯାଇପାରେ। ତେଣୁ ଏ ଛୁଆଟା ମରିବା ଦରକାର।
ହଁ, ମାରିବା ଦରକାର।
ଠିକ ସମୟରେ ରମଜାନ ଡାକ।
ଠିକ ସମୟରେ ରମଜାନର ଡାକ। ଏ ଛୁଆଟାକୁ ମାରିବ କିଏ? ଆବେ, କିଏ ମାରିବ ଏ ଛୁଆଟାକୁ?
ଆଜ୍ଞା, ନମସ୍କାର।
ତମେ ଠିକ ସମୟରେ ଆସି ପହଞ୍ଚିଗଲ।
କାଇଁ, କଣ ହେଇଛି?
କଣ ହେଇଛି? ଆବୁଜାନ, କଣ ହେଇଛି ଟିକେ ବୁଝାଇ ଦିଅ।
ଏ, କଣ ହେଇଛି କଣ? କଣ ହେଇଛି କଣ? ଶଳା ଜଗନ୍ନାଥ ବଦଳରେ ରୁକୁଣା ଦେଇଥିଲେ, ରୁକୁଣା।
ଦେଇଥିଲେ।
ଏ ଦେଇଥିଲି କଣ ବେ? ଶଳା ଜଗନ୍ନାଥ ପରା ତୋ ବୋପା ମା ନେଇଗଲେ, ଏବେ ସେ ରୁକୁଣା ପରା।
ଆଜ୍ଞା, ଟଙ୍କା ଫେରିବା କଥା ମତେ କୁହନ୍ତୁନି ଆଜ୍ଞା। ଟଙ୍କାଟା ପରା ମୋ ଜୀବନ। ମୁଁ ଆପଣଙ୍କୁ ଟଙ୍କାଟା ଫେରିଦେଲେ ମୁଁ ଢୋ ହେଇଯିବିନି? ଆଉ କଣ କାମ ଦଉନାହାନ୍ତି, କରିଦେବି।
ଠିକ ଅଛି, ତମକୁ ଗୋଟେ କାମ କରିବାକୁ ପଡିବ।
କି କାମ?
ଏ ଚାକେରୀ କଲେ ଥିବା ଛୁଆଟାକୁ ତମକୁ ମାରିଦେବାକୁ ପଡିବ। ଟଙ୍କାଟେ ବି ପଇସା ଫେରସ୍ତ କରିବାକୁ ପଡିବନି।
ଇରେ ଶଳା, ଇଏ ତ ବଢିଆ ପ୍ୟାକେଜ ଅଛି ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ଏ ଛୁଆଟାକୁ କୋଉ ଷ୍ଟାଇଲରେ ମାରୁଛି।
ଏ ଆବେ, ଦେଖା ଦେଖି କଣ କହୁଛୁ ବେ? ଦେଖା ଦେଖି କଣ? ଏ ଆଗେ ଯା, ସେ ମୂର୍ତ୍ତି ଆଣି ମତେ ଦେ, ବାକି ଟଙ୍କାଟା ପରେ ଦେବି। କମ ରମଜାନ କେ ବାଲ।
ଇଲୋ ମୋ ବୋହୂ ଲୋ, ଖାଇସାରିକି ବାନ୍ତି କରିବା ଆଉ ଟଙ୍କାଟା ନେଇକି ଫେରସ୍ତ କରିବା, ଏ ଦିଟା ଯାକ ନା ଏ ବିରାଜ ମିଶ୍ର ପାଇଁ ଅସମ୍ଭବ। ମ୍ୟାଡ଼ାମ, ଦେଲେ ଦେଲେ ଦେଲେ, ଆପଣ ଛୁଆଟାକୁ ଦେଲେ, ମୁଁ ମାରିକି ଯିବି, ତେଣୁ ମୋର ବହୁତ କାମ। ମ୍ୟାଡ଼ାମ, ଏମିତି କୋଉଠି ହେଇଯିବ? ଛୁଆଟା ଦିଅନ୍ତୁ।
ବିରାଜ, ତମେ
ଭାଉଜ, ତମେ?
ଶେଷରେ ଟଙ୍କା ଦେଇ ତମ ଛୁଆଟାକୁ ମାରିଦେବାକୁ ଚିନ୍ତା କଲ। ବାପ ହେଇ ପୁଅକୁ ମାରିବା ପାଇଁ ତମେ ଠିକା ନେଲ।
ମାରିବାନି, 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 ମାରିବାନି। ହେଲେ ଭାଉଜ, ମୁଁ ତମ ଛୁଆଟାକୁ ଯଦି ନ ମାରିବି ସେମାନେ କଣ ମତେ ଟଙ୍କା ମାଗିବେ?
ମୋ ଭାଇ ଆସନ୍ତୁ, ତାଙ୍କ କଥାବାର୍ତ୍ତା କରି ମୁଁ ଟଙ୍କା ଫେରାଇବାର ବ୍ୟବସ୍ଥା କରିବି।
ଭାଇ ଆଉ କଣ ଆସିବ?
ଫେରିବେନି?
ନା।
କଣ ହେଇଛି ତମ ଭାଇର? ଆରେ ତମେ ଏଠି କାନ୍ଦୁଛ କଣ ପାଇଁ?
ମତେ କିଛି ପଚାରୁନି ନାଇଁ।
ବିରାଟ, କୁହ, ତମ ଭାଇର କଣ ହେଇଛି? କୋଉଠି ଅଛନ୍ତି ତମ ଭାଇ?
ଭାଇକି ପରା ସେମାନେ 7 ଦିନ ହେଲା ଗୋଟେ ଘରେ ବନ୍ଦ କରି ରଖିଛନ୍ତି, ଖାଇବାକୁ ପିଇବାକୁ ବି ଦଉନାହାନ୍ତି। ମତେ ଲାଗୁଛି ମୋ ଭାଇଟା
ଆରେ, ମୁଁ ଠିକ ଜାଣିଛି ତମ ଭାଇ କୋଉଠି ଅଛନ୍ତି, ତମେ ଠିକ ଜାଣିଛ। ଚାଲ, ତମ ଭାଇ ପାଖକୁ ମତେ ନେଇ ଚାଲ।
ଏ ରୁହ ବା। ଭାଇର ଠିକଣା ତ ଦେଇଦେବି, ହେଲେ ମୋ ପାଉଣାଟା?
ମାନେ?
ସେଦିନ ଯାହା ଚାହିଁଥିଲି।